ଦର୍ଶକ ବନ୍ଧୁ, ନମସ୍କାର। ଆଜି ସକାଳର ଓଡ଼ିଶା ସହ ଦେଶ ବିଦେଶର 20ଟି ଖବର ନେଇ ମୁଁ ଖୁସିରାମ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ସହ ଚ୍ୟାନେଲରେ ନୂଆ ତେବେ ସବସ୍କ୍ରାଇବ କରି ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିଦେବେ। ପ୍ରଥମ ଖବର, ତାଣ୍ଡବ ରଚିବ କାଳବୈଶାଖୀ, ଆଲର୍ଟ କଲା ପାଣିପାଗ କେନ୍ଦ୍ର। ଆଭ୍ୟନ୍ତରୀଣ ଓ ଉପକୂଳରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଭିତରେ ବର୍ଷା ଆଣିବ ଆଶ୍ୱସ୍ତି। ଆସନ୍ତା ଏପ୍ରିଲ 8 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ବର୍ଷା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 8 ତାରିଖ ପାଇଁ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ବାଲେଶ୍ୱର, ଭଦ୍ରକ, କନ୍ଧମାଳ, ଗଞ୍ଜାମ, ରାୟଗଡ଼ା, ଗଜପତି, କୋରାପୁଟ ଓ ମାଲକାନଗିରିରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ନେଇ ପୂର୍ବାନୁମାନ କରାଯାଇଛି। ତେବେ ଏହି ସମୟରେ ପବନର ବେଗ 30ରୁ 40 କିଲୋମିଟର ରହିବ। ସେହିପରି 9 ତାରିଖ ଦିନ 19 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, ଯାଜପୁର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ନୟାଗଡ଼, ପୁରୀ, ଗଞ୍ଜାମ, ରାୟଗଡ଼ା, ଗଜପତି, କୋରାପୁଟ, ନବରଙ୍ଗପୁର ଓ ମାଲକାନଗିରିରେ ବର୍ଷା ନେଇ ଆଲର୍ଟ କରାଯାଇଛି। ଏପ୍ରିଲ 10 ତାରିଖରେ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ପରବର୍ତ୍ତୀ ଖବର, ପ୍ରଶିକ୍ଷଣ ନେବାର 24 ଘଣ୍ଟା ପୁରିନି, ସିଂହଦ୍ୱାରରେ ସାମ୍ବାଦିକଙ୍କୁ ସେବାୟତଙ୍କ ଆକ୍ରମଣ। ଭକ୍ତଙ୍କ ପାଇଁ ଉତ୍ତମ ଆଚରଣ ଓ ଉଚ୍ଚାରଣ ସହ ମହାପ୍ରଭୁଙ୍କ ନୀତିକାନ୍ତି ଯେପରି ଶୃଙ୍ଖଳିତ ଭାବେ ସମ୍ପନ୍ନ ହେବ, ସେଥିଲାଗି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କିଛି ବର୍ଷ ହେବ ସେବକଙ୍କ ପାଇଁ ଆୟୋଜନ କରାଯାଉଛି ପ୍ରଶିକ୍ଷଣ ଶିବିର। ଏସବୁର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆଚରଣ ଏବଂ ଉଚ୍ଚାରଣରେ ସଂଯମତା ରକ୍ଷା ସହ ଶୃଙ୍ଖଳିତ ଭାବେ ଠାକୁରଙ୍କ ନୀତିକାନ୍ତି ସମ୍ପନ୍ନ କରିବା। ତେବେ ଗତ 2 ଦିନ ଧରି ନୀଳାଦ୍ରି ଭକ୍ତ ନିବାସରେ ଆୟୋଜିତ ହୋଇଥିଲା ସେବାୟତଙ୍କ ପ୍ରଶିକ୍ଷଣ ଶିବିର। ହେଲେ ପ୍ରଶିକ୍ଷଣ ନେବାର 24 ଘଣ୍ଟା ପୁରିନି ସିଂହଦ୍ୱାରରେ ସେବାୟତଙ୍କ ପ୍ରଶିକ୍ଷଣ ଶିବିର। ହେଲେ ପ୍ରଶିକ୍ଷଣ ନେବାର 24 ଘଣ୍ଟା ପୁରିନି ସିଂହଦ୍ୱାରରେ ବିଶୃଙ୍ଖଳାର ସୀମା ଟପିଛନ୍ତି କିଛି ସେବାୟତ। ସେମାନେ ସାମ୍ବାଦିକଙ୍କୁ ଆକ୍ରମଣ କରିଛନ୍ତି। ଏପରିକି ଜଣେ ମହିଳା ସାମ୍ବାଦିକଙ୍କୁ ମାଡ଼ ମାରି ଅସଦାଚରଣ କରିଥିବା ଏନେଇ ସିଂହଦ୍ୱାର ଥାନାରେ ଏତଲା ହୋଇଛି। ଏହାକୁ ଆଧାର କରି ପୋଲିସ ମାମଲା ରୁଜୁ କରିଥିବା ବେଳେ ଏହାର ନିରପେକ୍ଷ ତଦନ୍ତ କରାଯାଇ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଏସ୍ପି। ପରବର୍ତ୍ତୀ ଖବର, ପ୍ରତି ମାସରେ ଆକାଉଣ୍ଟକୁ ଆସିବ 5000 ଟଙ୍କା, ଜାଣନ୍ତୁ ସରକାରଙ୍କ ଏହି ଯୋଜନା। ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବ୍ୟକ୍ତିଙ୍କ ଭବିଷ୍ୟତକୁ ସୁନିଶ୍ଚିତ କରିବା ପାଇଁ କେନ୍ଦ୍ର ସରକାରଙ୍କ ଅଟଳ ପେନ୍ସନ ଯୋଜନା ଏପିୱାଇ ଏକ ଅଭିନବ ପଦକ୍ଷେପ ହୋଇଛି। ଏହି ଯୋଜନା ଅଧୀନରେ ଅସଂଗଠିତ କ୍ଷେତ୍ରରେ କାମ କରୁଥିବା ଲୋକମାନେ ନିଜ ବୃଦ୍ଧାବସ୍ଥା ପାଇଁ ଏକ ସୁରକ୍ଷିତ ଆର୍ଥିକ ଭବିଷ୍ୟତ ଗଢ଼ିପାରିବେ। ଅଟଳ ପେନ୍ସନ ଯୋଜନାର ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି ଏହାର ସରଳତା। ଯଦି ଆପଣ 18 ବର୍ଷ ବୟସରେ ଏହି ଯୋଜନାରେ ମାସିକ 210 ଟଙ୍କା ରଖନ୍ତି, ତେବେ 60 ବର୍ଷ ବୟସ ପରେ ପ୍ରତି ମାସରେ 5000 ଟଙ୍କା ପେନ୍ସନ ପାଇବେ। ଏହାର ଅର୍ଥ ହେଉଛି ଆପଣଙ୍କ କମ୍ ବିନିଯୋଗ ସରକାରଙ୍କ ସମାନ ଅବଦାନ ସହିତ ଏକ ବଡ଼ ପେନ୍ସନ ପାଣ୍ଠିରେ ପରିଣତ ହୋଇପାରେ। ତେବେ 60 ବର୍ଷ ପରେ ମାସିକ 10,000 ଟଙ୍କା ପେନ୍ସନ ସୁନିଶ୍ଚିତ ହୋଇପାରିବ। ପରବର୍ତ୍ତୀ ଖବର, ଜାରି ହେବ ନୂଆ 500 ଓ 10 ଟଙ୍କିଆ ନୋଟ, ବଦଳିବ ରଙ୍ଗର ଆକାର ଓ ଡିଜାଇନ। ଖୁବ୍ ଶୀଘ୍ର ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ 500 ଟଙ୍କା ଓ 10 ଟଙ୍କା ନୂଆ ନୋଟ ଜାରି କରିବାକୁ ଯାଉଛି। ଏହି ପଦକ୍ଷେପ ଯୋଗୁଁ ନୋଟ ଦୁଇଟିରେ କିଛି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ହେବ, ଯାହା ଦେଶର ମୁଦ୍ରା ପ୍ରଣାଳୀକୁ ଆହୁରି ବି ସୁରକ୍ଷିତ ଓ ସୁବିଧାଜନକ କରିବ। ଏହି ନୂଆ 500 ଓ 10 ଟଙ୍କା ନୋଟର ଡିଜାଇନ, ରଙ୍ଗ ଓ ନିରାପତ୍ତା ବୈଶିଷ୍ଟ୍ୟରେ ପରିବର୍ତ୍ତନ କରାଯିବାର ଆକଳନ କରାଯାଉଛି। ତେବେ ଏହି ପରିବର୍ତ୍ତନ ବର୍ତ୍ତମାନର ନୋଟର ମୂଳ ସ୍ୱରୂପକୁ ବଦଳାଇବ ନାହିଁ। ନୂଆ ନୋଟ ଡିଜାଇନ ମହାତ୍ମା ଗାନ୍ଧୀ ନୂଆ ଶୃଙ୍ଖଳା ଅନୁସାରେ ପ୍ରଚଳିତ ନୋଟ ଭଳି ହେବ। ଆସିବାକୁ ଥିବା 10 ଓ 500 ଟଙ୍କାର ନୋଟରେ ଆରବିଆଇ ନୂଆ ଗଭର୍ଣ୍ଣର ସଞ୍ଜୟ ମାଲହୋତ୍ରାଙ୍କ ସ୍ୱାକ୍ଷର ରହିବ। ତେବେ ଏହି ନୋଟର ଡିଜାଇନ ପୂର୍ବ ଭଳି ମହାତ୍ମା ଗାନ୍ଧୀ ନୂଆ ଶୃଙ୍ଖଳା ନୋଟ ସହିତ ମେଳ ରହିବ। ଏହାର ଅର୍ଥ ନୂଆ ନୋଟରେ ସେଭଳି କୌଣସି ବଡ଼ ଧରଣର ପରିବର୍ତ୍ତନ ସମ୍ଭାବନା ନାହିଁ। ତେବେ ଏଗୁଡ଼ିକର ସିକ୍ୟୁରିଟି ଫିଚର୍ସ ଓ ଅନ୍ୟ ବୈଷୟିକ ପରିବର୍ତ୍ତନ ହେବ। ପରବର୍ତ୍ତୀ ଖବର, ୱାକଫ ବିଲ୍କୁ ମିଳିଲା ରାଷ୍ଟ୍ରପତି ମଞ୍ଜୁରୀ, ସାରା ଦେଶରେ ଲାଗୁ ହେବ ନୂଆ ଆଇନ। ସଂସଦର ଉଭୟ ଗୃହରେ ଜୋରଦାର ବିତର୍କ ପରେ ଗୃହୀତ ହୋଇଥିବା ୱାକଫ ସଂଶୋଧନ ବିଲ୍କୁ ରାଷ୍ଟ୍ରପତି ଅନୁମୋଦନ ଦେଇଛନ୍ତି। ରାଷ୍ଟ୍ରପତିଙ୍କ ମଞ୍ଜୁରୀ ସହ ୱାକଫ ସଂକ୍ରାନ୍ତ ନୂଆ ଆଇନ ଅସ୍ତିତ୍ୱକୁ ଆସିଛି। ଏନେଇ ନୂଆ ଆଇନର ଗେଜେଟ୍ ପ୍ରକାଶ ପାଇଛି। ନୂଆ ଆଇନକୁ କଂଗ୍ରେସ ସମେତ କିଛି ଦଳ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିବା ବେଳେ ବିଭିନ୍ନ ରାଜ୍ୟରେ ମୁସଲିମ ସଂଗଠନମାନେ ବିରୋଧ ଜାରି ରଖିଛନ୍ତି। ନୂଆ ଆଇନ ଦ୍ୱାରା ୱକଫରେ ପକ୍ଷପାତିତା, ୱକଫ ସମ୍ପତ୍ତିର ଅପବ୍ୟବହାର ଓ ଜବରଦଖଲକୁ ରୋକିବା ସମ୍ଭବ ହୋଇପାରିବ ବୋଲି ସରକାର ଯୁକ୍ତି ବାଢ଼ିଛନ୍ତି। ଏବେ ନୂଆ ୱାକଫ ଆଇନକୁ ସାରା ଦେଶରେ ଲାଗୁ କରାଯିବ। ଏ ବାବଦ ପରବର୍ତ୍ତୀ ପ୍ରକ୍ରିୟା ସେହି ଆଧାରରେ ହେବ। ରାଷ୍ଟ୍ରପତିଙ୍କ ନିର୍ଦ୍ଦେଶ ଅନୁଯାୟୀ ଏହି ଆଇନକୁ ଏବେ ୱକଫ ସଂଶୋଧନ ଆଇନ 2025 କୁହାଯିବ। ପରବର୍ତ୍ତୀ ଖବର, ଧାର୍ଯ୍ୟ ସମୟରେ ପ୍ରକଳ୍ପ ନ ସାରିଲେ ଲୋକଙ୍କୁ ଟ୍ୟାଙ୍କରରେ ପିଇବା ପାଣି ଯୋଗାଇବେ କମ୍ପାନୀ। ରାଜ୍ୟରେ ଖରାର ପ୍ରକୋପ ରହିଥିବା ବେଳେ ଅନେକ ସ୍ଥାନରେ ପାଣି ସମସ୍ୟାକୁ ନେଇ ଝୁରୁଛନ୍ତି ଲୋକେ। କେଉଁଠି ପାନୀୟ ପ୍ରକଳ୍ପ ଧାର୍ଯ୍ୟ ସମୟରେ ସରିନି ତ ଆଉ କେଉଁଠି ପ୍ରକଳ୍ପ ସରିଥିଲେ ବି ପାଇପ୍ ପଡ଼ି ନଥିବାରୁ ମିଳୁନି ପାଣି।
ଖରାରେ ଲୋକେ ପାଣି ପାଇଁ ଛଟପଟ ହେଉଥିବା ବେଳେ କାମ ଠକିଥିବା କମ୍ପାନୀକୁ ବାଜିଛି ମନ୍ତ୍ରୀଙ୍କ ଛାଟ। ପାନୀୟ ଜଳ ପ୍ରକଳ୍ପ କାମ ନେଇଥିବା କମ୍ପାନୀ ଧାର୍ଯ୍ୟ ସମୟରେ କାମ ସାରିନଥିଲେ ଲୋକଙ୍କୁ ଟ୍ୟାଙ୍କରରେ ପିଇବା ପାଣି ଯୋଗାଇବେ। ଏନେଇ କହିଛନ୍ତି ପାନୀୟ ଜଳ ଓ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ। ମେଗା ପାନୀୟ ଜଳ ପ୍ରକଳ୍ପ ଓ ସୋଲାର ପାନୀୟ ଜଳ ପ୍ରକଳ୍ପ ସାରିନଥିବା କମ୍ପାନୀମାନଙ୍କୁ ମନ୍ତ୍ରୀ ତାଗିଦ କରି କହିଛନ୍ତି, ଯେଉଁଠି ପ୍ରକଳ୍ପ ଧାର୍ଯ୍ୟ ସମୟରେ ସରିନି, ସେଠାରେ ଟ୍ୟାଙ୍କରରେ ପାନୀୟ ଜଳ ଦେବେ କାମ ନେଇଥିବା କମ୍ପାନୀ। ପରବର୍ତ୍ତୀ ଖବର, ମୋଦିଙ୍କ ପରେ ଯୋଗୀ ହେବେ ପ୍ରଧାନମନ୍ତ୍ରୀ। ତିନିଥର ପ୍ରଧାନମନ୍ତ୍ରୀ ହେଲାଣି ନରେନ୍ଦ୍ର ମୋଦି। 2014, 2019 ଏବଂ 2024ରେ ଭଲ ମାର୍ଜିନରେ ବିଜୟ ହୋଇଛି ଏନଡିଏ। ହେଲେ ଏବେ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି କି ମୋଦି ପ୍ରଧାନମନ୍ତ୍ରୀ ପଦ ଛାଡ଼ିବେ ଓ ଯୋଗୀ ଏହି ପଦରେ ବସିବେ। କିନ୍ତୁ ଏନେଇ ବିଜେପି ପକ୍ଷରୁ ସାମାନ୍ୟତମ ପ୍ରତିକ୍ରିୟା ଆସିନି କି ଏମିତି ଏବେ ହେବାର ନାହିଁ। ହେଲେ ବି ଚର୍ଚ୍ଚା କିନ୍ତୁ ଜୋର। ଅନେକ ଜ୍ୟୋତିର୍ବିଦ ମଧ୍ୟ ସମାନ କଥା କହିଥିବା ବେଳେ ଆଗାମୀ ଦିନରେ ମୋଦି ପିଏମ୍ ପଦ ଛାଡ଼ିବେ ବୋଲି କହିବା ସହ ଏହି ବର୍ଷ ହିଁ ଏମିତି ହେବ ବୋଲି ଭବିଷ୍ୟବାଣୀ କରିଛନ୍ତି। ତେବେ ପିଏମ୍ ପଦକୁ ନେଇ ଏବେ ପୁରା ଦେଶରେ ଚର୍ଚ୍ଚା ଜୋର ଧରିଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରରୁ ଆଜ୍ଞାମାଳ ଆସିଲା, ଆରମ୍ଭ ହେଲା ରଥ କାଠ ଚିରଟ କାମ। ପୁରୀ ରଥ ନିର୍ମାଣ ପାଇଁ ଆରମ୍ଭ ହେଲା ରଥ କାଠ ଚିରଟ କାମ। କଟକ ଖପୁରିଆରେ ଥିବା ସରକାରୀ କାଠ ମିଲରେ ଏହି ରଥ କାଠ ଚିରଟର ଶୁଭ ଅନୁକୂଳ କରାଯାଇଛି। ପରମ୍ପରା ଅନୁସାରେ ରାମ ନବମୀରେ ରଥ ନିର୍ମାଣ ପାଇଁ ଜଙ୍ଗଲରୁ ଆସିଥିବା କାଠ ଚିରଟ କାମ ପାରମ୍ପରିକ ଭାବେ ଆରମ୍ଭ ହୋଇଥାଏ। ଚଳିତ ବର୍ଷ ଶ୍ରୀମନ୍ଦିରରୁ ଆଜ୍ଞାମାଳ ଆସିବା ପରେ ସେବାୟତ ମୁଖ୍ୟ ମହାରଣା ଓ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକଙ୍କ ଉପସ୍ଥିତିରେ ଏହି ରଥ କାଠ ଚିରଟ ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ବିବାଦୀୟ ବିଦ୍ୟୁତ ବିଲ୍ର ସମାଧାନ ନିମନ୍ତେ 13 ଅଗଷ୍ଟରେ ଅନୁଷ୍ଠିତ ହେବ ବିଶେଷ ଅଭିଯୋଗ ପ୍ରତିବିଧାନ ପୀଠ ଶିବିର। ଟାଟା ପାୱାର ଏବଂ ଓଡ଼ିଶା ସରକାରଙ୍କ ଯୌଥ ଉଦ୍ୟୋଗ ୱେଷ୍ଟର୍ଣ୍ଣ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ ଲିମିଟେଡ୍ ଟିପିଡବ୍ଲ୍ୟୁଓଡିଏଲ୍ ଏକ ଅଗ୍ରଣୀ ବିଦ୍ୟୁତ ବିତରଣ କମ୍ପାନୀ ଭାବେ ବିଦ୍ୟୁତ ଉପଭୋକ୍ତାଙ୍କ ବିବାଦୀୟ ବିଦ୍ୟୁତ ବିଲ୍ର ସଂଶୋଧନ ଲାଗି ବଲାଙ୍ଗୀର ଏବଂ ସୋନପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଆସନ୍ତା ଅଗଷ୍ଟ ମାସ ପାଇଁ ବିଶେଷ ଅଭିଯୋଗ ପ୍ରତିବିଧାନ ପୀଠ ଜିଆର୍ଏଫ୍ ଶିବିରର ଆୟୋଜନ କରୁଅଛି। ଜିଲ୍ଲାର ବିଦ୍ୟୁତ ଉପଭୋକ୍ତା ଏହି ଲୋକାଭିମୁଖୀ କାର୍ଯ୍ୟକ୍ରମର ଲାଭ ଉଠାଇ ବାକି ଥିବା ସମସ୍ତ ବିବାଦୀୟ ବିଦ୍ୟୁତ ବିଲ୍ର ସମାଧାନ କରି ନିରବଚ୍ଛିନ୍ନତା ତଥା ନିରନ୍ତର ବିଦ୍ୟୁତ ସେବାକୁ ଉପଭୋଗ କରିବାକୁ ଟିପିଡବ୍ଲ୍ୟୁଓଡିଏଲ୍ କର୍ପୋରେଟ୍ କାର୍ଯ୍ୟାଳୟ, ବୁର୍ଲା ତରଫରୁ ସୂଚିତ କରାଯାଇଛି। ପରବର୍ତ୍ତୀ ଖବର, କାହିଁକି 3 ଦିନିଆ ନୂଆଦିଲ୍ଲୀ ଗସ୍ତରେ ଗଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଜାଣନ୍ତୁ କାରଣ। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଗତକାଲି 3 ଦିନିଆ ନୂଆଦିଲ୍ଲୀ ଗସ୍ତ କରିଛନ୍ତି। ଏହି ଗସ୍ତର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ନୂଆଦିଲ୍ଲୀରେ ଆୟୋଜିତ ଇନଭେଷ୍ଟ ଓଡ଼ିଶା ଏବଂ ବୁଝାମଣାପତ୍ର ସ୍ୱାକ୍ଷର କାର୍ଯ୍ୟକ୍ରମରେ ଯୋଗ ଦେବେ। ସେ ଦିଲ୍ଲୀରେ ବିଭିନ୍ନ ଅଂଶୀଦାର ଏବଂ ଶିଳ୍ପପତିଙ୍କୁ ସମ୍ବୋଧିତ କରିବେ। ସେଠାରେ ସେ ନିବେଶ ପାଇଁ ଏକ ସହାୟକ ପରିବେଶ ସୃଷ୍ଟି କରିବା ପାଇଁ ଓଡ଼ିଶା ସରକାରଙ୍କ ଦ୍ୱାରା ନିଆଯାଇଥିବା ବିଭିନ୍ନ ସଂସ୍କାର ଏବଂ ପଦକ୍ଷେପ ଉପରେ ସମସ୍ତଙ୍କୁ ଅବଗତ କରାଇବେ। ଏଥିସହିତ କେତେକ ପ୍ରମୁଖ କମ୍ପାନୀ ସହିତ ବୁଝାମଣାପତ୍ର ସ୍ୱାକ୍ଷର କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି, ଯାହା କେବଳ ବର୍ତ୍ତମାନର ଶିଳ୍ପ ଇକୋସିଷ୍ଟମକୁ ସୁଦୃଢ଼ କରିବ ନାହିଁ, ବରଂ ଗୁରୁତ୍ୱପୂର୍ଣ୍ଣ ନିବେଶକୁ ଆକର୍ଷିତ କରିବ। ପରବର୍ତ୍ତୀ ଖବର, ଫୋନ୍ ପେ ଏବଂ ଗୁଗଲ ପେ ଭଳି ବଜାରକୁ ଆସିଲା ନକଲି ଆପ୍ସ, ଜାଣନ୍ତୁ କିଭଳି ଠକେଇରୁ ରକ୍ଷା ପାଇବେ। ଅନଲାଇନ ପେମେଣ୍ଟ ପାଇଁ ଲୋକେ ଫୋନ୍ ପେ ଏବଂ ଗୁଗଲ ପେ ଭଳି ଆପ୍ ବହୁତ ବ୍ୟବହାର କରିଥାନ୍ତି। ଭାରତରେ ପ୍ରାୟ ସମସ୍ତ ଦୋକାନୀ ଏବେ ଏହି ଆପ୍ ମାଧ୍ୟମରେ ପେମେଣ୍ଟ ଗ୍ରହଣ କରନ୍ତି। କିନ୍ତୁ ଏବେ ସ୍କାମର ମାନେ ଫୋନ୍ ପେ ଏବଂ ଗୁଗଲ ପେ ର କ୍ଲୋନ୍ ଆପ୍ ଆଣିଛନ୍ତି। ଫୋନ୍ ପେ ଏବଂ ଗୁଗଲ ପେ ରେ ପେମେଣ୍ଟ କରିବା ପରେ ସାଉଣ୍ଡ ବକ୍ସରେ ପେମେଣ୍ଟ କନଫର୍ମେସନ ସାଉଣ୍ଡ ଆସିଥାଏ। ଅନେକ ସମୟରେ ଦୋକାନୀ ଏହି ପେମେଣ୍ଟ କନଫର୍ମ ଶୁଣିବା ପରେ ପେମେଣ୍ଟ ଯାଞ୍ଚ କରନ୍ତି ନାହିଁ। ନକଲି ଆପ୍ ମାଧ୍ୟମରେ ଅବିକଳ ମୂଳ ଫୋନ୍ ପେ, ଗୁଗଲ ପେ ପରି ଏକ ପେମେଣ୍ଟ ମେସେଜ ଦେଖାଯାଏ, ଯାହାକୁ ଦେଖି ଦୋକାନୀ ଚିହ୍ନି ପାରନ୍ତି ନାହିଁ। ପ୍ରକୃତରେ ପେମେଣ୍ଟ କରାଯାଇଛି କି ନା, ଏକ ନକଲି ମେସେଜ ମଧ୍ୟ ଦେଖାଯାଏ। ଯଦି ଆପଣ ଦିନରେ ବହୁବାର ପେମେଣ୍ଟ ପାଆନ୍ତି ଏବଂ ଅନଲାଇନରେ ପେମେଣ୍ଟ ପାଆନ୍ତି, ତେଣୁ ଆପଣଙ୍କୁ କେବଳ ଆପଣଙ୍କର ପେମେଣ୍ଟ ସାଉଣ୍ଡ ବକ୍ସର ଶବ୍ଦ ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ, କାରଣ ଆଜିକାଲି ନକଲି ଆପ୍ ମାଧ୍ୟମରେ ବହୁତ ଠକେଇ ହେଉଛି। ପେମେଣ୍ଟ ପରେ ଆପଣଙ୍କୁ ତୁରନ୍ତ ଆପଣଙ୍କ ଫୋନ୍ ଉଠାଇ ଆପଣଙ୍କର ଆକାଉଣ୍ଟକୁ ଯାଞ୍ଚ କରିବା ଉଚିତ, ଯାହାଦ୍ୱାରା ଆପଣ ଠକାମିର ଶିକାର ହୋଇପାରିବେ ନାହିଁ। ପରବର୍ତ୍ତୀ ଖବର, ପିସିଆର ଯାନ ସହ 112 ଡାଏଲ ସୁବିଧା ଲୋକାର୍ପିତ, ସମ୍ବଲପୁରରେ ଅପରାଧକୁ ନିୟନ୍ତ୍ରଣ କରିବାରେ ସହାୟକ ହେବ। ପବିତ୍ର ରାମନବମୀ ଅବସରରେ ସମ୍ବଲପୁରଠାରେ ଗୃହ ବିଭାଗ ଉଦ୍ୟମରେ ସମ୍ବଲପୁର ଜିଲ୍ଲା ପୋଲିସ ପ୍ରଶାସନର ପିସିଆର ଯାନ ସହ 112 ଡାଏଲ ସୁବିଧାର ଲୋକାର୍ପଣ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ ଶ୍ରୀ ପ୍ରଧାନ କହିଛନ୍ତି ଯେ ଆଜି ଶୁଭାରମ୍ଭ ହୋଇଥିବା 15ଟି ଅତ୍ୟାଧୁନିକ ନିରୀକ୍ଷଣ ବାହନରେ ଥିବା ଗେଜେଟ୍ 360 ଡିଗ୍ରୀ ପିଟିଜେଡ୍ କ୍ୟାମେରା, ଜିପିଏସ୍ ଏବଂ ଆନୁଷାଙ୍ଗିକ ସୁବିଧା ରହିଛି। ଏହି ଭ୍ୟାନ୍ ସମ୍ବଲପୁରରେ ଅପରାଧକୁ ନିୟନ୍ତ୍ରଣ କରିବାରେ ସହାୟକ ହେବ। ଲୋକାର୍ପିତ ବାହନ ମଧ୍ୟରୁ କେବଳ 12ଟି ଗାଡ଼ି ସହର ଭିତରେ ରହିବ। ସ୍ୱଳ୍ପ ସମୟ ମଧ୍ୟରେ ଲୋକମାନେ।
କରୁଥିବା ଅଭିଯୋଗ ସ୍ଥାନ ଖୁବ୍ ଶୀଘ୍ର ଚିହ୍ନଟ କରିହେବ। ଜନସାଧାରଣଙ୍କ ଅଭିଯୋଗ କ୍ରମେ ତୁରନ୍ତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ପରବର୍ତ୍ତୀ ଖବର, ନେତାଙ୍କ ଉପରେ ନାହିଁ କି ନବୀନଙ୍କ ଲଗାମ, କାହା ନିର୍ଦ୍ଦେଶରେ ଚାଲିଛନ୍ତି ବିଜେଡି ନେତା? ୱାକଫ ବିଲ୍ ସମର୍ଥନରେ ବିଜେପି ସାଂସଦ ଭୋଟ ଦେବାକୁ ନେଇ ଉଠୁଛି ପଡୁଛି ବିଜେଡି ରାଜନୀତି। ଜଣଙ୍କ ପରେ ଜଣେ ନେତା ସୁପ୍ରିମୋଙ୍କୁ ପ୍ରଶ୍ନ କରୁଛନ୍ତି, ଯାହାକି ବିଜେଡି ରାଜନୀତିରେ ଝଡ଼ ସୃଷ୍ଟି କରିଛି। ତଥାପି ମୁହଁ ଖୋଲୁନାହାନ୍ତି ମୁଖିଆ। ଏସବୁ ଭିତରେ ଗତକାଲି ପୁଣି ତେରଛା ବାଣ ମାରିଛନ୍ତି ଦଳର ବରିଷ୍ଠ ନେତା। ବିଜେଡିରେ ଲାଗି ରହିଥିବା କନ୍ଦଳ ବିଜେପିକୁ ବେଶ୍ ସୁହାଇଛି। ବିଜେଡି ରାଜନୈତିକ ନିଆଁରେ ଘିଅ ଢାଳିଛନ୍ତି ସାଂସଦ ବଳଭଦ୍ର ମାଝୀ। ସମାଲୋଚନା କରି କହିଛନ୍ତି, ନବୀନ ପଟ୍ଟନାୟକ କେବେ ବି ଦଳକୁ ସମ୍ଭାଳିବା ପରିସ୍ଥିତିରେ ନଥିଲେ କି ଏବେ ବି ସମ୍ଭାଳିବା ସ୍ଥିତିରେ ନାହାନ୍ତି। 2024ରେ ବିଜେଡିକୁ ହରାଇଥିବା ଅଦୃଶ୍ୟ ଶକ୍ତି ଏବେ ବି ବଳରେ କାମ କରୁଛି। ତେବେ ଦଳ କଠିନ ସମୟ ଦେଇ ଗତି କରୁଥିବାରୁ ସଭାପତିଙ୍କୁ ସାମ୍ନାକୁ ଆସିବାକୁ ପଡ଼ିବ ବୋଲି ମତ ଦେଇଛନ୍ତି ରାଜନୀତି ସମୀକ୍ଷକ। ପରବର୍ତ୍ତୀ ଖବର, ଅମୃତ ଯୋଜନାରେ ଆଧୁନିକ ଭିତ୍ତିଭୂମି ଉତ୍ତର ଓଡ଼ିଶାର ରେଳ ଷ୍ଟେସନ ଗୁଡ଼ିକରେ ବିପ୍ଳବ ଆଣିବ। ଭାରତୀୟ ରେଳ ଏହାର ଅମୃତ ଷ୍ଟେସନ ଯୋଜନାର ଅଂଶ ଭାବରେ ଓଡ଼ିଶାର ଉତ୍ତର ଭାଗରେ ବିଭିନ୍ନ ରେଳ ଷ୍ଟେସନ ଗୁଡ଼ିକର ପୁନର୍ବିକାଶ କରୁଅଛି। ଏହି ପୁନର୍ବିକାଶ ଲକ୍ଷ୍ୟ ହେଉଛି ପ୍ରମୁଖ ରେଳ ଷ୍ଟେସନ ଗୁଡ଼ିକ ଆଧୁନିକ ସୁବିଧା ସହିତ ପରିବର୍ତ୍ତନ କରିବା, ଯାତ୍ରୀମାନଙ୍କ ପାଇଁ ସାମଗ୍ରିକ ଯାତ୍ରା ଅଭିଜ୍ଞତାକୁ ବୃଦ୍ଧି କରିବା ଏବଂ ଆଞ୍ଚଳିକ ସ୍ତରରେ ଆର୍ଥିକ ଅଭିବୃଦ୍ଧିକୁ ପ୍ରୋତ୍ସାହିତ କରିବା। ଏହି ପୁନର୍ବିକାଶ ଭିତ୍ତିଭୂମିର ଉନ୍ନତି, ସୁବିଧା ସୁଯୋଗର ଆଧୁନିକରଣ ଏବଂ ଯାତ୍ରୀମାନଙ୍କ ପାଇଁ ଆରାମଦାୟକ ସେବା ଏବଂ ବାଣିଜ୍ୟିକ ଅଭିବୃଦ୍ଧିକୁ ସମର୍ଥନ କରିବା କ୍ଷେତ୍ରରେ ସୁଗମ ରେଳ ସଂଯୋଗ ସୁନିଶ୍ଚିତ କରିବା ଉପରେ ଧ୍ୟାନ ଦେଉଛି। ଏହାଦ୍ୱାରା ଓଡ଼ିଶାର ଉତ୍ତର ଅଞ୍ଚଳର ମନୋନୀତ ଷ୍ଟେସନଗୁଡ଼ିକରେ ଡିଜାଇନ, ପ୍ରଯୁକ୍ତିବିଦ୍ୟା ଏବଂ ଯାତ୍ରୀ ସେବାରେ ଯଥେଷ୍ଟ ଉନ୍ନତି ଘଟିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ଯେଉଁ ଦିଗରେ ଦେଖିବ ସେ ଦିଗରେ ବିକାଶ। ଗତ 10 ବର୍ଷ ମଧ୍ୟରେ ଦ୍ୱିଗୁଣ ଅଭିବୃଦ୍ଧି ହୋଇଛି ଭାରତୀୟ ଅର୍ଥନୀତି। 10 ବର୍ଷ ମଧ୍ୟରେ ଭାରତରେ ରାଜପଥ, ରେଳପଥ, ବିମାନ ବନ୍ଦର, ଜଳ ବନ୍ଦର, ବିଦ୍ୟୁତ, ଗ୍ୟାସ ପାଇପଲାଇନ ଭିତ୍ତିଭୂମି ବିକାଶ ପାଇଁ ବଜେଟ୍ 6 ଗୁଣା ବୃଦ୍ଧି ହୋଇଛି। ଗତକାଲି ଭାରତର ପ୍ରଥମ ଭୂଲମ୍ବ ଲିଫ୍ଟ ସମୁଦ୍ର ସେତୁ ପାମ୍ବନକୁ ଉଦ୍ଘାଟନ କରି ଏମିତି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ ଆହୁରି ମଧ୍ୟ କହିଛନ୍ତି, ଆଜି ଦେଶର ବଡ଼ ବଡ଼ ପ୍ରକଳ୍ପ କାର୍ଯ୍ୟ କରାଯାଉଛି। ଯେଉଁ ଦିଗକୁ ଲକ୍ଷ୍ୟ କରିବ ସେପଟେ ବିକାଶ ହୋଇଛି। ଉତ୍ତରରେ ବିଶ୍ୱର ସବୁଠାରୁ ଉଚ୍ଚ ଚେନାବ ରେଳ ସେତୁ ନିର୍ମାଣ ହୋଇଛି। ପଶ୍ଚିମରେ ଦେଶର ସବୁଠାରୁ ଲମ୍ବା ସମୁଦ୍ର ସେତୁ ଅଟଳ ସେତୁ ନିର୍ମାଣ ହୋଇଛି। ସେହିଭଳି ପୂର୍ବରେ ବଗିବିଲ, ଏବେ ଦକ୍ଷିଣରେ ପାମ୍ବାନ ସେତୁ ଉଦ୍ଘାଟନ ହୋଇଛି। ସେହିଭଳି ତାମିଲନାଡୁକୁ ନେଇ କହିଛନ୍ତି, ବିକଶିତ ଭାରତ ଯାତ୍ରାରେ ତାମିଲନାଡୁର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପରବର୍ତ୍ତୀ ଖବର, ଅବୈଧ ବିବାହରୁ ଜନ୍ମିତ ପିଲା ସମ୍ପତ୍ତିର ଭାଗ ପାଇବେ। ଯେଉଁ ପିଲାମାନେ ଅବୈଧ ବା ମାନ୍ୟତା ପାଇନଥିବା ବିବାହରୁ ଜନ୍ମ ହୋଇଛନ୍ତି, ସେମାନେ ମଧ୍ୟ ବାପା ମାଙ୍କ ସମ୍ପତ୍ତିର ଭାଗ ପାଇବାକୁ ହକଦାର ବୋଲି ଗତକାଲି ସୁପ୍ରିମକୋର୍ଟ କହିଛନ୍ତି। ଏପରି ବିବାହରୁ ଜନ୍ମିତ ପିଲାମାନଙ୍କୁ ଗତକାଲି ସୁପ୍ରିମକୋର୍ଟ ବୈଧତା ପ୍ରଦାନ କରି ଆଇନଗତ ଅଧିକାର ଦେଇଛନ୍ତି। ତେବେ ଏପରି ପିଲାମାନେ କେବଳ ହିନ୍ଦୁ ଉତ୍ତରାଧିକାର ଆଇନ ଅନୁସାରେ ନିଜର ଅଧିକାର ପାଇଁ ଦାବି କରିପାରିବେ ବୋଲି ସର୍ବୋଚ୍ଚ ଅଦାଲତ କହିଛନ୍ତି। ପରବର୍ତ୍ତୀ ଖବର, ଭାରତୀୟଙ୍କୁ ନାସାରେ ଇଣ୍ଟର୍ନସିପର ସୁଯୋଗ, ଏମିତି କରିପାରିବେ ଆବେଦନ। ବିଶ୍ୱର ସବୁଠାରୁ ପ୍ରତିଷ୍ଠିତ ମହାକାଶ ସଂସ୍ଥା ନାସା, ଯେଉଁଠାରେ ପ୍ରତ୍ୟେକ ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା ଛାତ୍ର କାମ କରିବାର ସ୍ୱପ୍ନ ଦେଖନ୍ତି। କିନ୍ତୁ ଏଠି ପ୍ରଶ୍ନ ଉଠେ କି ଭାରତୀୟ ଛାତ୍ରମାନେ ମଧ୍ୟ ନାସାରେ ଇଣ୍ଟର୍ନସିପ୍ କରିପାରିବେ କି? ନାସାରେ ଇଣ୍ଟର୍ନସିପ୍ ପାଇବା ପାଇଁ ଏକ ବଡ଼ ସୁଯୋଗ ହୋଇପାରେ। ନାସାରେ ଇଣ୍ଟର୍ନସିପ୍ କରିବାର ସୁଯୋଗ ଅଛି, କିନ୍ତୁ ଏହା ମୁଖ୍ୟତଃ ଆମେରିକୀୟ ନାଗରିକ କିମ୍ବା ଗ୍ରୀନ୍ କାର୍ଡ ଧାରକଙ୍କ ପାଇଁ ଉପଲବ୍ଧ। ଯଦି ଆପଣ ଜଣେ ଆମେରିକୀୟ ନାଗରିକ କିମ୍ବା ଆପଣଙ୍କର ସ୍ଥାୟୀ ନାଗରିକତା ଗ୍ରୀନ୍ କାର୍ଡ ଅଛି, ତେବେ ଆପଣ ନାସାର ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରି ଆବେଦନ କରିପାରିବେ। ଦର୍ଶକ ବନ୍ଧୁ, ଏବେ ଦେଖିବା ଶେଷ ଖବର। ଭୁବନେଶ୍ୱରରେ ଆୟୋଜିତ ହେବାକୁ ଯାଉଛି 73ତମ All India Police Hockey Championship। ଚଳିତ ବର୍ଷ ଓଡ଼ିଶାରେ ହେବାକୁ ଯାଉଛି 73ତମ All India Police Hockey Championship। ଆଜିଠାରୁ ଆରମ୍ଭ ହୋଇ 15 ଏପ୍ରିଲ ଧରି ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ। ଏହି ହକି ଚାମ୍ପିଅନସିପରେ ଦେଶର ବିଭିନ୍ନ ରାଜ୍ୟରୁ ପୋଲିସ ହକି ଟିମ୍ ଆସି ଏଠି ମ୍ୟାଚ୍ ଖେଳିବେ। ଉଭୟ ପୁରୁଷ ଓ ମହିଳା ପୋଲିସ ଅଧିକାରୀମାନେ ଏହି ଖେଳରେ ଅଂଶଗ୍ରହଣ କରିବେ। ତେବେ 26ଟି ପୁରୁଷ ଟିମ୍ ଓ 9ଟି ମହିଳା ଟିମ୍ ଏହି ପୋଲିସ ହକି ଚାମ୍ପିଅନସିପରେ ଯୋଗ ଦେବେ। ଏଥିସହ ବିଏସ୍ଏଫ୍, ସିଆଇଏସ୍ଏଫ୍, ସିଆରପିଏଫ୍, ଆଇଟିବିପିର ଟିମ୍ ମଧ୍ୟ ଏଥିରେ ଯୋଗ ଦେବେ। ଗତକାଲି ଭୁବନେଶ୍ୱର ସ୍ଥିତ ପୋଲିସ ଭବନରେ ଆନୁଷ୍ଠାନିକ ଭାବେ 73ତମ ଅଲ୍ ଇଣ୍ଡିଆ ପୋଲିସ ହକି ଚାମ୍ପିଅନସିପ୍ 2015ର କର୍ଟନ ରେଜର ଓ ମାସ୍କଟ ଉଦ୍ଘାଟନ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ତେବେ ଦର୍ଶକ ବନ୍ଧୁ, ଆଜି ସକାଳର ଖବର ଏତିକି। ଖବର ଗୁଡ଼ିକ କେମିତି ଲାଗିଲା କମେଣ୍ଟରେ ମତାମତ ଦେଇ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନକୁ ଅଲରେ ଦବାଇ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।